ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଓଡ଼ିଆ ବୋହୂ ଲଭଲି, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଚାଲନ୍ତୁ ସାଙ୍ଗମାନେ, ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା କେବଳ ପାଣି ପୁରେଇବା ପାଖରୁ। ଆଉ ଏଠି ସକାଳୁ ଉଠିକି ବହୁତ ସାରା ବୋତଲ ପାଣି ପୁରେଇଥିଲି, ଏ 2ଟା ବୋତଲ ବଞ୍ଚି ଯାଇଥିଲା, ତ ଆକୁ ବି ପୁରେଇ ନେଲି। କାହିଁକିନା ଗାଁକୁ ଆସିଲା ପରଠୁ କିଛି ବି ଏମିତି କାମ ମୁଁ କରିପାରୁନି, କାହିଁକିନା ଖରା ଯୋଗୁରୁ କୌଣସି ବି କାମ କରି ହେଉନି। ମୋ ଦ୍ୱାରା ଯେତିକି କାମ ହେଉଛି ନା, ମୁଁ ସେତିକି କାମ ଏଠି କରିପାରୁଛି, ଅଧିକ କାମ କରିପାରୁନି, କାହିଁକିନା ଏତେ ଜୋର ଯେଉଁ ଖରା ହେଉଛି, ଘର ମାନେ ବାହାରି ବି ହେଉନି। ତ ସେଥିପାଇଁ ମୋ ମାଆ ସବୁ କାମ କରେ। କେବଳ ପାଣି ପୁରେଇବା କାମ ଆଉ ଘର ଝାଡ଼ୁ କରିବା କାମଟା ହିଁ ମୋ ପାଇଁ ସହଜ ଅଛି ବୋଲି ମୋ ମାଆ ମୋତେ ସେଇ କାମ କରିବା ପାଇଁ କହିଛି ବୋଲି ମୁଁ ସେଇ କାମ ହିଁ କରୁଛି। ମୋ ମାଆ ରୋଷେଇବାସ କାମ ଆଉ ଯାହା ଯାହା ବି ଅଲଗା କାମ ଅଛି, ସେଗୁଡ଼ା କରିବା ପାଇଁ ସେ ମୋତେ ମନା କରୁଛି, କାହିଁକିନା ଖୁସି ସେଠି ମୋତେ ଏତେ ହଇରାଣ କରୁଥିଲା ଆଉ ସେଇଠି ହଇରାଣ ହେଇକି ରାନ୍ଧୁଥିଲି ନା, ତ ମୋ ମାଆ ସେଇଟା ଦେଖିକି ଏଠି କହୁଛି, ତୁ ଟିକେ କିଛି ଦିନ ଶାନ୍ତିରେ ବ, ତାପରେ ଯାଇକି ଯାହା କଥାବାର୍ତ୍ତା। ମୁଁ କହିଲି ହଉ ଠିକ୍ ଅଛି, ଯାହା ହଉ। ହଉ, ସତ କଥା, ଏ ଖରାକୁ ବି କାମ କରି ହେଉନି ସାଙ୍ଗମାନେ। ଯାହା ହେଲେ ବି ମୁଁ ଯାହା ଖାଲି ପାଣି ଟିକେ ଯାହା ପୁରେଇ ନେଉଛି ସକାଳୁ ଉଠିଲେ, ଗୋଟେ କାମ ମୋର। ତ ଏଠି ଗାଧେଇ ପାଧେଇକି ପଳେଇ ଆସିଲି ଆଉ ମୋତେ ଲାଗିଥିଲା ବହୁତ ଜୋରେ ଭୋକ। ଆଉ ଆଜି ପଖାଳ ଖାଇବାର ଜମାରୁ ବି ଇଚ୍ଛା ନଥିଲା, କାହିଁକିନା ମୋତେ ଜମାରୁ ବି ସାଙ୍ଗମାନେ ଥଣ୍ଡା ଛାଡ଼ୁନି। ଆପଣମାନେ ନିହାତି ଜାଣିପାରୁଥିବେ ମୋ ଭଏସ୍ରୁ ଶୁଣିକି ଯେ ମାନେ ଏତେ ଜୋରେ ମୋତେ ଥଣ୍ଡା ହେଇଛି। ଏତେ ଖରା ହେଉଛି, ସେ ଭିତରେ ବି ଏତେ ଜୋରେ ମୋତେ ଥଣ୍ଡା ହେଇଛି ଆଉ ତଣ୍ଟି ତ ପୁରା ବସିକି ରହୁଛି। ସେଥିପାଇଁ ପଖାଳ ଖାଇବା ପାଇଁ ମନା କଲେ ଘରେ ସମସ୍ତେ, ଆଉ ଖୁସି ବାପା ବି ମନା କଲେ କି ପଖାଳ ଜମାରୁ ବି ଖାଇବନି। ଆଉ ଏଠି ଦେଖନ୍ତୁ, ବରା ଆଉ ଗୁଲଗୁଲା ମୋ ଭାଇ ନେଇ ଆସିଥିଲା, ଏଠି ମୁଁ ବସି ଖାଉଛି। ଆଉ ମୁଁ ଯେହେତୁ ଖାଉଛି, ପ୍ରଜ୍ଞାକୁ କ'ଣ ଭୁଲିଯିବା? ତପୁ ଯେହେତୁ ତପୁକୁ ବରା ଫରା ପସନ୍ଦ, ସେ ସେଥିପାଇଁ ବରା ଖାଇଲାନି। ଆଉ ପ୍ରଜ୍ଞା କହିଲା ମୁଁ ଖାଇବି, ତ ମୁଁ କହିଲି ହଉ ଆସ ତାହେଲେ ଖାଇବା। ତ ଏଠି ପ୍ରଜ୍ଞା ଆସିଲା, ତାର ମୋର ମିଶିକି ଖାଇଲୁ। ଗାଁକୁ ମୁଁ ଯେତେବେଳେ ବି ଆସିଲେ ସାଙ୍ଗମାନେ, ମୁଁ ଜମାରୁ ଏକଲା ଖାଇବା ପାଇଁ ମୋତେ ଭଲ ଲାଗେନି। ଚାରିପଟେ ମୋର ଘର ଚାରିପଟେ ଭାଇ ଭଉଣୀମାନେ ପୁରା ପୁରିକି ଅଛନ୍ତି। ଯାହାକୁ ନା ଯାହାକୁ ମୁଁ ଡାକିକି ଆଣେ। ଆଗରୁ ହିଁ ଝିଅ ବେଳୁ ହିଁ ମୋର ଗୋଟେ ଅଭ୍ୟାସ ଥିଲା କି ମୁଁ ଯାଉ ମାନେ ଯାହାକୁ ହେଲେ ବି ଗୋଟେ ଡାକି ଆଣିକି ବସେଇଥିବି ମୋ ପାଖରେ, ଖାଉ ବି କି ନ ଖାଉ, ତ ତାକୁ ବସେଇଥାଏ। ପ୍ରାୟତଃ ମୁଁ ପୁତୁଲୁକୁ ଆଣିକି ବେଶୀ ଟାଇମ୍ ବସାଏ। ଆଉ ସବୁ ଛୁଆ ଗୁଡ଼ା ସ୍କୁଲ ପଳେଇଲା ବେଳକୁ ପୁତୁଲୁ ଆଉ ମୁଁ 2 ଜଣ ହିଁ ରହୁଥିଲୁ, ସେଥିପାଇଁ ପୁତୁଲୁର ଆଉ ମୋର 2 ଜଣ ମିଶିକି ଭାତ ଖାଉଥିଲୁ। ତ ସାଙ୍ଗମାନେ, ଏଠି ଦ୍ୱିପହର ଟାଇମ୍ ହେଇଯାଇଥିଲା ଆଉ ଖରା ଏତେ ଜୋରେ ହେଉଥିଲା, ସେଥିପାଇଁ ମୁଁ ଶାଢ଼ୀ ଫାଢ଼ୀ ପୁରା ଚେଞ୍ଜ କରିଦେଲି। ଦ୍ୱିପହରେ ଆଇସ୍କ୍ରିମ୍ ବାଲା ଆସିଲା, ତ ଆଇସ୍କ୍ରିମ୍ ଖାଇକି ଶୋଇ ପଡ଼ିଥିଲି। ଆଉ ଉଠିଲା ପରେ ଟିକେ ଜଷ୍ଟ ଭାତ ଡାଲି ଖାଇଦେଲି। ଭାତ ଖାଇବା ପାଇଁ ଜମାରୁ ମୋତେ ଇଚ୍ଛା ନାହିଁ, କେବଳ ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ହେଲେ ଥଣ୍ଡା ପାଇଁ ଜମାରୁ ପଖାଳ ଖାଇପାରୁନି। ତ ଭାତ ଡାଲି ଖାଇସାରିକି ଏଇଠି ବାହାରେ ବସିକି ଛୁଆମାନେ ଖେଳ ତାକୁ ଟିକେ ଦେଖୁଥିଲି। ସୁଲସୁଲିଆ ପବନ ଦେଉଥିଲା ନା, ତ ବାହାରେ ବସିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ଇଆଡ଼େ ଖରାକୁ ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ମାରୁଥିଲା ସନ୍ଧ୍ୟା ବେଳକୁ, ତ ଏଠି ବସିଥିଲି। ତାପରେ ସାଙ୍ଗମାନେ ଦେଖନ୍ତୁ, ପୁରା ସନ୍ଧ୍ୟା ହେଇଥିଲା ପରେ ଆମର ଇଚ୍ଛା ଥିଲା ଏମ୍ଏଲ୍ର କ'ଣ ଗୋଟେ ମାନେ ମିଟିଂ ଚାଲିଥିଲା, ତ ଏତେ ସୁନ୍ଦର ବାଜା ବଜେଇ ଯାଉଥିଲେ, ସେଥିପାଇଁ ଆମେ ମାଇକ୍ ନେଇକି ରାସ୍ତାରେ ଟିକେ ଠିଆ ହେଇକି ଦେଖିଲୁ। ମୁଁ ଆମ ଗାଁ ଏମ୍ଏଲ୍କୁ କେବେ ସାମ୍ନାସାମ୍ନି ଦେଖିନଥିଲି। ସବୁବେଳେ ଫଟୋ ପୋଷ୍ଟର ମାନଙ୍କରେ ହିଁ ଦେଖିଥିଲି, ବଡ଼ ବଡ଼ ପୋଷ୍ଟର ମାନଙ୍କରେ, ତ ସାମ୍ନାରେ କେବେ ଦେଖିନଥିଲି। ତ ଆଜି ମୁଁ ଭାବିଲି, ମୁଁ ଭାବୁଥିଲି ଆକ୍ଚୁଆଲି କେଉଁଠି ବାହାଘର ଫାହାଘର ହେଇଯାଇଥିଲା କ'ଣ, ଏମ୍ଏଲ୍ ଆଉ ସମାଜସେବୀ 2 ଜଣ ଯାଉଥିଲେ, ତ ସେମାନଙ୍କୁ ଦେଖିକି ଟିକେ ଖୁସି ଲାଗିଲା। କିନ୍ତୁ ଏମ୍ଏଲ୍କୁ ମୁଁ କେବେ ସାମ୍ନାରେ ଦେଖିନଥିଲି ତ।
ଏଇଠି ପରା ଭିତରେ।
ତ ସାଙ୍ଗମାନେ, ରାସ୍ତାରୁ ଆସିଲା ପରେ ଏଠି ଚିକେନ୍ କଷା ବନେଇ ଦେଇଥିଲି। ଆଉ ରାତିରେ ଯେହେତୁ ଗରମ ବହୁତ ଜୋର ହେଉଛି ନା, ସେଥିପାଇଁ ଭାବିଲି ଆଜି ଚିକେନ୍ କଷା ଆଉ ରୁଟି ଖାଇବି। ତ ସେଥିପାଇଁ ଏଠି ଚିକେନ୍ କଷା ବନେଇ ଦେଇ ସାରିଲିଣି ମୁଁ। ଆଉ ଦେଖନ୍ତୁ, କେତେ ଟେଷ୍ଟି ଟେଷ୍ଟି ଚିକେନ୍ କଷା ମୋର ହେଇଗଲାଣି ଏଠି। କିନ୍ତୁ ମୁଁ ଜଣେ ହିଁ ଚିକେନ୍ କଷା ଖାଇବି ଆଉ ଆମ ଘରେ ସମସ୍ତେ ଝୋଳ ଖାଇବେ। ତ ଯେହେତୁ ତାଙ୍କୁ ଚିକେନ୍ କଷା ପସନ୍ଦ ନୁହେଁ, ସେଥିପାଇଁ ସେମାନଙ୍କ ପାଇଁ ହେବ ଝୋଳ ଆଉ ମୋ ପାଇଁ ହେବ ଚିକେନ୍ କଷା। ମୁଁ ମୋର ଏଠି ଚିକେନ୍ କଷା କାଢ଼ିନେଲି ଆଉ ମୋ ମା ବାପା ପାଇଁ ଏଠି ପାଣି ଢାଳିଦେବି, ଆଉ ତାଙ୍କ ପାଇଁ ଝୋଳ ଦରକାର। ତ ମୋର ଏପଟେ ରୁଟି ବି ହେଇଯାଇଥିଲା ଆଉ ଖୁସି ପାଇଁ ଖାଲି ରୁଟି କରିବାର ଥିଲା। ଏଠି ଖୁସି ପାଇଁ ଟିକେ ରୁଟି କରିଦେଲି ଆଉ ତପୁର ମୋର ଖାଇବୁ ଚିକେନ୍ କଷାକୁ ରୁଟି। ଆଉ ଆଜି ରାତିର ଖାଇବା ହେଉଛି ଏଇଆ ସାଙ୍ଗମାନେ ଆମର। ତ ସାଙ୍ଗମାନେ, ଏତେ ଜୋରେ ଯେଉଁ ସାଙ୍ଗମାନେ ଗରମ ହେଉଛି, ସେ ଭିତରେ ରୁଟି ଆଉ ଚିକେନ୍ କଷା କରିବାଟା ମୋ ପାଇଁ ବହୁତ କଷ୍ଟକର ଥିଲା। ତ ଯାହା ହଉ କି ଥାଉ କରିଦେଲି। ଆଉ ସେଇ ଭିତରେ ମୋତେ ବହୁତ ଜୋରେ ଗରମ ଆସିଲା ଆଉ ଫ୍ରିଜ୍ ପାଣି ଟିକେ ନ ପିଇଲେ ନା ଜମାରୁ ବି ଶାନ୍ତି ଲାଗୁନି। ମୋତେ ଥଣ୍ଡା ହେଇଛି ହେଲେ ବି କିନ୍ତୁ ଫ୍ରିଜ୍ ପାଣି ଢୋକଟେ ପିଇଦେଲେ ଯାହା ହଉ ଶାନ୍ତି ଲାଗୁଛି। ତ ଏତେ ଗରମରୁ ମୁକ୍ତି ପାଇବା ପାଇଁ ଫ୍ରିଜ୍ ପାଣି, ଆଇସ୍କ୍ରିମ୍ ଛଡ଼ା ଆଉ କିଛି ଏଠି ମୋତେ ମିଳୁନି। ନଡ଼ିଆ ଆଇସ୍କ୍ରିମ୍ ଆଉ ଫ୍ରିଜ୍ ପାଣି ହିଁ ମୋର ଏଠି ସାହା ଭରସା ଆଉ ଫ୍ୟାନ୍। ତ ଏଠି ବି ଦେଖନ୍ତୁ, ତପୁ ବି ଟ୍ୟୁସନ୍ ଚାଲି ଆସିଥିଲା ଆଉ ତାର ମୋର ଏଠି ମିଶିକି ଟିକେ ପାଣି ପିଇଲୁ। ତ ଏବେ ଟାଇମ୍ ଆସିକି 9ଟା ପାଖାପାଖି ହେଇଗଲାଣି। ଏବେ ଖାଇଦେବୁ ଆଉ ଶୋଇଯିବୁ ଜଲ୍ଦି ଜଲ୍ଦି। ଗାଁରେ ତ ଜଲ୍ଦି ହିଁ ଶୋଇବା ପାଇଁ ପଡ଼ୁଛି। ଆଉ ତ ସାଙ୍ଗମାନେ, ଆଜିର ଭିଡ଼ିଓଟା ଆପଣମାନଙ୍କୁ ସବୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ କରିବେ। ଆଉ ଏବେ ମୋର କିଛି ଦିନ ପାଇଁ ବ୍ଲଗ୍ ପୁରା ଛୋଟ ଛୋଟ ବ୍ଲଗ୍ ଆସିବ। ତ ଯଦି ଭଲ ଲାଗିବ ତାହେଲେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିଦେବେ।